ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଲେସନକୁ। ଆଜି ଆମେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909 ବିଷୟରେ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ ବହୁତ ଗୁଡ଼ିଏ ଆକ୍ଟ ଡିସ୍କସନ୍ କରିସାରିଛନ୍ତି, ଆପଣମାନେ ଦେଖିଦେବେ, ପ୍ଲେ ଲିଷ୍ଟରେ ଅଛି। ତ ଆଜି ଆମେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909, ଯାହାକୁ ଆମେ ମର୍ଲି ମିଣ୍ଟୋ ରିଫର୍ମସ୍ ବୋଲି କୁହନ୍ତି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଇଣ୍ଡିଆନ୍ କାଉନସିଲ୍ ଆକ୍ଟକୁ ମର୍ଲି ମିଣ୍ଟୋ ରିଫର୍ମସ୍ ଆକ୍ଟ କାହିଁକି କୁହାଯାଏ, ପ୍ରଥମେ ଏଇଟା ଜାଣନ୍ତୁ, ତାପରେ ଆମେ ଫିଚର୍ସ ବିଷୟରେ ଆଲୋଚନା କରିବା। ମର୍ଲି ଯିଏ ଥିଲେ, ସେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଭାରତ ପାଇଁ ଥିଲେ ଏବଂ ମିଣ୍ଟୋ ଯିଏ ଥିଲେ, ଲର୍ଡ଼ ମିଣ୍ଟୋ, ସେ ଥିଲେ ଭାଇସରୟ ଭାରତ ପାଇଁ ସେତେବେଳେ। ସେଥିପାଇଁ ୟାର ନାଁ ହେଉଛି ମର୍ଲି ମିଣ୍ଟୋ ରିଫର୍ମସ୍। ଏଥିରେ ବେଶୀ କିଛି ନାହିଁ, ପାଞ୍ଚଟି ପଏଣ୍ଟ ଅଛି, ଚାରି ପାଞ୍ଚଟି ପଏଣ୍ଟ ଅଛି, ଯାହାକି ଆପଣ ଜାଣିବା ଦରକାର। ପ୍ରଥମ କଥା ହେଉଛି, ଯେଉଁ ଆମର ସେଣ୍ଟ୍ରାଲ ଆଉ ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ କାଉନସିଲ୍ ଥିଲା, ସେଣ୍ଟ୍ରାଲ ଆଉ ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ କାଉନସିଲ୍ ଥିଲା, ତାର ମେମ୍ବର ସଂଖ୍ୟା ବଢ଼ିଗଲା, 16ରୁ 60 ହେଇଗଲା। ପ୍ରଥମ ପଏଣ୍ଟ ମନେ ରଖିବେ, ଯେଉଁ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ଆଉ ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ କାଉନସିଲ୍ର ମେମ୍ବର ସଂଖ୍ୟା 16ରୁ 60 ହେଇଗଲା, ପ୍ରଥମ ପଏଣ୍ଟ। ଦ୍ୱିତୀୟ କଥା ହେଉଛି, ଯେଉଁ ଅଫିସିଆଲ ମେଜରିଟି ଯେଉଁ ମେମ୍ବର ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲିରେ ରିଟେନ୍ କରାଗଲା ଏବଂ non official majority provincial legislative ଆସେମ୍ବଲିରେ retain କରାଗଲା। ଭଲରେ ବୁଝନ୍ତୁ, ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲିରେ କ'ଣ କରାଗଲା? ଅଫିସିଆଲ ମେଜରିଟି ରିଟେନ୍ କରାଗଲା। ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ ଆସେମ୍ବଲିରେ ନନ୍ ଅଫିସିଆଲ ମେମ୍ବରକୁ ରିଟେନ୍ କରାଗଲା। ଏଇ ଦୁଇଟା ପଏଣ୍ଟ ମନେ ରଖିବେ, ଠିକ୍। ତାପର ପଏଣ୍ଟ ହେଉଛି, ପ୍ରଥମ ଥର ପାଇଁ ଏଇ 1909 ଆକ୍ଟରେ ଭାରତୀୟମାନଙ୍କୁ ଯେଉଁ ଆମର ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଅଛି, ସେଥିରେ ପାର୍ଟିସିପେଟ୍ କରିକିରି ତାଙ୍କର ଡିମାଣ୍ଡସ୍ କ'ଣ, ତାଙ୍କର ଆଶା କ'ଣ ଅଛି, ତାଙ୍କର ପ୍ରୋବ୍ଲେମ୍ କ'ଣ ଅଛି, ତା ବିଷୟରେ ତାଙ୍କୁ ସୁଯୋଗ ଦିଆଗଲା। ମୋଟାମୋଟି ଭାବରେ ଆପଣ କହିପାରିବେ, ମର୍ଲି ମିଣ୍ଟୋ ରିଫର୍ମସରେ ପ୍ରଥମ ଥର ପାଇଁ ଭାରତୀୟମାନଙ୍କୁ ଆସୋସିଏଟ୍ କରାଗଲା ଯେଉଁ ଆମର ଏକ୍ଜିକ୍ୟୁଟିଭ୍ କାଉନସିଲରେ। ଏକଥା ଆପଣ ମନେ ରଖିବେ, ଏକ୍ଜିକ୍ୟୁଟିଭ୍ କାଉନସିଲରେ ରିଟେନ୍ କରାଗଲା, ଏଇ କଥାଟା ଆପଣ ମନେ ରଖିବେ। ଆଉ ଗୋଟେ କଥା ହେଉଛି, ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା ଯିଏ ଥିଲେ ପ୍ରଥମ ଭାରତୀୟ, ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା ଯିଏକି ପ୍ରଥମ ଭାରତୀୟ ଯିଏକି ଭାଇସରାୟ ଏକ୍ଜିକ୍ୟୁଟିଭ୍ କାଉନସିଲରେ ସେ ମେମ୍ବର ହେଇଥିଲେ। ବେଳେବେଳେ କୋଶ୍ଚିନ୍ ଆସିପାରେ, ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା ଯେଉଁ ମେମ୍ବର ହେଲେ ଭାଇସରାୟ ଏକ୍ଜିକ୍ୟୁଟିଭ୍ କାଉନସିଲରେ, କେଉଁ ମେମ୍ବର ଥିଲେ? ସିଏ ହେଉଛି ଲ ମେମ୍ବର। ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା ଲ ମେମ୍ବର ଥିଲେ। ଦେଖନ୍ତୁ, ଏଇ 1909ରେ କ'ଣ କରାହେଲା? ଭାରତୀୟମାନଙ୍କୁ ଏକ୍ଜିକ୍ୟୁଟିଭ୍ କାଉନସିଲରେ ସୁଯୋଗ ଦିଆଗଲା ପାର୍ଟିସିପେଟ୍ କରିବା ପାଇଁ। ତ ଓଭିୟସଲି ଜଣେ କିଏ ଭାରତୀୟଙ୍କୁ ପ୍ରଥମେ ସୁଯୋଗ ଦିଆଯିବ, ତ ସିଏ ଥିଲେ ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା। ତାଙ୍କୁ ଲ ମେମ୍ବର ଭାବରେ ଆକ୍ସେପ୍ଟ କରାଗଲା। ଆଉ ଶେଷରେ ଗୋଟେ ବଡ଼ ପଏଣ୍ଟ ଆପଣ ମନେ ରଖିବେ, ସେପାରେଟ୍ ଇଲେକ୍ଟୋରେଟ୍ କରାଗଲା ମୁସଲିମ ଲୋକଙ୍କ ପାଇଁ। ମାନେ ଲର୍ଡ଼ ମିଣ୍ଟୋ କ'ଣ କଲେ? ଯେଉଁ ସେପାରେଟ୍ ଇଲେକ୍ଟୋରେଟ୍ ମୁସଲିମଙ୍କ ପାଇଁ ବା ମୁସଲମାନଙ୍କ ପାଇଁ କରିଲେ, ସେଥିପାଇଁ ତାଙ୍କୁ କୁହାଯାଏ ଫାଦର ଅଫ୍ କମ୍ୟୁନାଲ ଇଲେକ୍ଟୋରେଟ୍। ବେଳେ କ୍ୱେଶ୍ଚିନ୍ ଆସିପାରେ, ବହୁତ ଥର ବି ଆସିଛି ଯେ ଫାଦର ଅଫ୍ କମ୍ୟୁନାଲ ଇଲେକ୍ଟୋରେଟ୍ କାହାକୁ କୁହାଯାଏ, କେଉଁ ବଡ଼ଲାଟ ବା ଭାଇସରୟଙ୍କୁ କୁହାଯାଏ? ସିଏ ହେଉଛନ୍ତି ଲର୍ଡ଼ ମିଣ୍ଟୋ। କମ୍ୟୁନାଲ ଇଲେକ୍ଟୋରେଟ୍ ମାନେ ହେଉଛି ଯେ ହିନ୍ଦୁମାନେ ହିନ୍ଦୁମାନଙ୍କର ପ୍ରତିନିଧି ବାଛିବେ ଭୋଟ ଦ୍ୱାରା, ଇଲେକ୍ସନ ଦ୍ୱାରା, ଏବଂ ମୁସଲିମ ଯିଏ ତାଙ୍କର ନିର୍ବାଚନରେ ତାଙ୍କ ନେତାକୁ ବାଛିବେ। ଏଇଟାକୁ କୁହାଯାଏ କମ୍ୟୁନାଲ ଇଲେକ୍ଟୋରେଟ୍, ଠିକ୍ ଅଛି। ତ ସେଥିପାଇଁ ଲର୍ଡ଼ ମିଣ୍ଟୋକୁ ଫାଦର କୁହାଯାଏ, କାରଣ ତାଙ୍କ ସମୟରେ ଏଇଟା ହେଇଥିଲା। ଇଏ ଥିଲା ଆପଣଙ୍କର ମର୍ଲି ମିଣ୍ଟୋ ରିଫର୍ମସ୍ ବା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909 ବିଷୟରେ କିଛି ଇମ୍ପୋର୍ଟାଣ୍ଟ।